ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବ, ରେମୁଣା ନିର୍ବାଚନ ମଣ୍ଡଳୀ ତେନ୍ତୁଳଦା ପଞ୍ଚାୟତର ଜାଗୁଳି ଗ୍ରାମର ଉପେନ୍ଦ୍ରନାଥ ଗିରି, ଯିଏକି ଜଣେ ପଥର ଶିଳ୍ପୀ। ବିରାଟକାୟ ପଥରରେ ସେ ଦେବାଦେବୀ ହୁଅନ୍ତୁ, ଜୀବିତ ମଣିଷ ହୁଅନ୍ତୁ କିମ୍ବା ଯେଉଁମାନେ ମହାତ୍ମା ଅଛନ୍ତି ତାଙ୍କର ମୂର୍ତ୍ତି ହେଉ, ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। କେବଳ ବାଲେଶ୍ୱର ଗର୍ବ ନୁହଁ, ସେ ସାରା ରାଜ୍ୟ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ସରକାର ଶିଳ୍ପୀମାନଙ୍କ ପାଇଁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଉଥିବା ବେଳେ ସେ ବିନା ସରକାରୀ ସହାୟତାରେ ନିଜର ଉଦ୍ୟମରେ, ନିଜର ଚେଷ୍ଟାରେ, ନିଜର ପ୍ରେରଣାରେ, ତାଙ୍କ ପ୍ରେରଣା କେଉଁଠୁ ସେ ପାଇଛନ୍ତି ଆମେ ଜାଣିନାହୁଁ, ତାଙ୍କଠୁ ବୁଝିବୁ। ସେ ଆମକୁ ସମ୍ପୂର୍ଣ୍ଣ ଭାବେ ଆମକୁ ଜଣେଇବେ କାହା ପ୍ରେରଣାରେ କେମିତି ଆସିଲେ, କେମିତି ସେ କାରିଗର ହେଲେ, କେମିତି ସେ ସୁନାମ ଅର୍ଜନ କଲେ। ଆମେ ସେହି ସ୍ଥାନରେ ଆସି ପହଞ୍ଚିଛୁ, ବାଲେଶ୍ୱର ଟାଉନ ନୂଆସାହି ପାଖରେ ଯେଉଁ ରାମେଶ୍ୱର ମନ୍ଦିର ଅଛି, ରାମେଶ୍ୱର ମନ୍ଦିର ସମ୍ମୁଖରେ ସେ କରିଛନ୍ତି ସିଦ୍ଧି ବିନାୟକ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଇଠାରୁ ମୂର୍ତ୍ତି ବାହାର ରାଜ୍ୟକୁ ଯାଇ ପୁରସ୍କୃତ ମଧ୍ୟ ସେ ହେଇଛନ୍ତି। ସେ ମୂର୍ତ୍ତି ନେଇ ଯାଇଛନ୍ତି, ଏଠୁ ବୁଦ୍ଧଦେବଙ୍କର ମୂର୍ତ୍ତି ନେଇଛନ୍ତି। ଯେଉଁ ମୂର୍ତ୍ତିକି ଏଇଠି ଆମେ ଆପଣଙ୍କୁ ଦେଖାଉଛୁ, ସେ ମୂର୍ତ୍ତି ବେଙ୍ଗଲୁରୁରେ ସେ ପ୍ରଥମ ପ୍ରାଇଜ୍ ମଧ୍ୟ ନେଇକି ଆସିଛନ୍ତି। ପଥର ମୂର୍ତ୍ତିର ପ୍ରଦର୍ଶନୀ ହେଉଥିବା ବେଳେ ସେ ବାଲେଶ୍ୱରରୁ ନେଇଯାଇଥିଲେ ଏଇ ଉପେନ୍ଦ୍ର ଗିରି। ସେ ଖାଲି ବାଲେଶ୍ୱର ଗର୍ବ ଗୌରବ ନୁହନ୍ତି, ଆମ ଓଡ଼ିଶା ମାଟିର ଗର୍ବ ଗୌରବ। ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ତାଙ୍କର ମତାମତ ନେବୁ, ତାଙ୍କଠୁ ଜାଣିବୁ ସେ କେଉଁଠୁ ପ୍ରେରଣା ପାଇଲେ, କେମିତି ସେ କେଉଁ ଏ ଲାଇନ୍କୁ ଆସିଲେ। ଆମ ପାଖରେ ସେ ଅଛନ୍ତି ଏବେ। ଉପେନ୍ଦ୍ର ଭାଇ, ଆପଣଙ୍କୁ ଈଶ୍ୱର ଟିଭି ତରଫରୁ ନମସ୍କାର ଜଣାଉଛି।
ବହୁତ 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 ଧନ୍ୟବାଦ ଈଶ୍ୱର ଟିଭି, ସେ ଆଜି ପହଞ୍ଚିଥିବାରୁ ମୋ ୱାର୍କସପ୍ରେ।
କେମିତି କ'ଣ ଆପଣ କେଉଁ କାହାର ପ୍ରେରଣାରେ କେମିତି ଏଠିକି ଆସିଲେ, ଆପଣ ଏତେ ବାଟକୁ ଯାଇପାରିଲେ, ସେ ବାବଦରେ ଆମ ଈଶ୍ୱର ଟିଭିକୁ ଦର୍ଶକଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆପଣ ଦୁଇ ପଦ କୁହନ୍ତୁ।
ମୁଁ ପ୍ରଥମେ 2004ରେ ମେଟ୍ରିକ୍ ପରୀକ୍ଷା ଦେଲି। ତାପରେ ମୋର ପ୍ରଥମ ଗୁରୁ ସରରେ ବ୍ରଜକିଶୋର ଜେନା, ସେ ମୋ ପ୍ରଥମ ଗୁରୁ। ସେ ପଥର କାମ କରୁଥିଲେ। ସେଇଠି ମୁଁ କାମ ପ୍ରଥମେ ମୋ ଗୁରୁ ସେଇଠି 6 ମାସ ଟ୍ରେନିଂ ନେଇଥିଲି, କାମ କରୁଥିଲି। ତାପରେ ସିଏ ମୋତେ ନିର୍ଦ୍ଦେଶ ଦେଲେ ଯେ ତୁ ଆର୍ଟ କଲେଜର ପାଠ ପଢ଼, ସାର୍ଟିଫିକେଟ୍ଟା ବହୁତ ବଡ଼ ଗୋଟେ କାମ ଲାଗିବ। ତାପରେ ଯାଉ ଆର୍ଥିକ ଅନଟନ ଭିତରେ ଖଲିକୋଟ ଆର୍ଟ କଲେଜରେ ମୁଁ ସିଲେକ୍ସନ୍ ହେଇକି ପାଠ ପଢ଼ିଲି। ସେତେବେଳେ ଓଡ଼ିଶାର 3 ନମ୍ବର ସିଲେକ୍ସନ୍ ହେଇକି ସେଠି ପାଠ ପଢ଼ିଲି। ବହୁତ କଷ୍ଟ, 2 ବର୍ଷ ଅତିକ୍ରମ କଲା ପରେ ଆଉ ଆର୍ଥିକ ସହାୟତା ପାଇଲି ନାହିଁ। ସେଇଠୁ ଆସି ବାଲେଶ୍ୱର ଆର୍ଟ କଲେଜରେ ପହଞ୍ଚିଲି। ନିକୁଞ୍ଜ ବିହାରୀ ଦାସ ମୋ ଗୁରୁ, ସିଏ ମୋତେ ଯାହା ହଉ ତୃତୀୟ ବର୍ଷ ପାଖରେ ସହାୟତା କଲେ, ମାନେ ପାଠ ପଢ଼ିଲି। ଯାଉ ଏମିତି ହୋଇ Bachelor of Fine Art complete କଲି। ତାପରେ ମୋର ଗୁରୁ ଆଉ ଜଣେ ଅଛନ୍ତି କେଶୁ ଦାସ, ସିଏ ମୋର ଏବେ ପର୍ଯ୍ୟନ୍ତ ମୋ ପଛର ଜଣେ ପ୍ରେରଣାଦାୟୀ ଅଛନ୍ତି।
ନାଇଁ, ସେମାନେ ତ ହେଉଛନ୍ତି ଚିତ୍ରଶିଳ୍ପୀ। ନିକୁଞ୍ଜ ସାର୍ କୁହନ୍ତୁ, କେଶୁ ସାର୍ କୁହନ୍ତୁ, ସେମାନେ ଚିତ୍ରଶିଳ୍ପୀ। ଆପଣ ଏଇ ପଥର କାରିଗର, ପଥରର ଯେଉଁ ମୁନିରେ କେମିତି ଆପଣ ମୂର୍ତ୍ତି ଗଢ଼ି ପାରୁଛନ୍ତି, କାହାଠୁ ଏ ପ୍ରେରଣା ପାଇଲେ?
ସେଇଟା ମୋ ଘର, ମୋ ମା ସବୁବେଳେ ମୋତେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି, ମୋ ବାପା, ତାପରେ ମୋର ଭାଇ ମଧ୍ୟ ମୋତେ ସବୁବେଳେ ଏ କାମ, ମୁଁ ତ ଏକା ତ ଏତେ ବଡ଼ ମୁଁ ତ ଜାଣିନଥିଲି, ଧୀରେ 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 ଏତେ ପିଲା କାମ କରିବେ, ଏତେ ବାହାରକୁ ମୂର୍ତ୍ତି ଯିବ। ସେଇଥିପାଇଁ ମୋ ସାନ ଭାଇ ମୋତେ ସବୁବେଳେ ହେଲ୍ପ କରୁଛନ୍ତି। ତାପରେ ମୋର କାରିଗରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଶିଖେଇ ଯେ କି ଗାଁର ପିଲାମାନେ କାମ ଦାମ ପାଉନାହାନ୍ତି, ତାଙ୍କୁ ଆଣି ଏଠି କାମ ଶିଖେଇ ଯାଉ ସେମାନେ ଡେଲି 300, 400, 500 ଟଙ୍କା ଲେଖା କମେଇ ପାରୁଛନ୍ତି। ଓ ତାଙ୍କ ଘର ଏବେ 18 ଜଣ ପିଲାଙ୍କୁ ମୁଁ ରଖିଛି। ଆହୁରି ମୁଁ 8-10 ପିଲାଙ୍କୁ ଶିଖେଇ ସେମାନେ ମଧ୍ୟ ଏଇଠି କାମ କରି ଶିଖିକି ଅଲଗା ଆଡ଼କୁ ବି ଯାଉଛନ୍ତି। ଯାଉ ମୁଁ ତାଙ୍କୁ ପ୍ରତ୍ୟେକ ବର୍ଷ 2ଟା କି 3ଟା ପିଲାକୁ ମୋର ଶିଖେଇବାଟା ନିହାତି ଫାଇନାଲ୍, ଯେମିତି ହଉ ପ୍ରତ୍ୟେକ ବର୍ଷ 2ରୁ 3ଟା ପିଲା ମୁଁ ତାଙ୍କୁ ଶିଖେଇବି।
ହେଉଛନ୍ତି ଆପଣ?
ହଁ, ନିଶ୍ଚିତ ନିଶ୍ଚିତ। ଏଇଠି ବି ସବୁ ପିଲା କାମ କରୁଛନ୍ତି। ହଁ, ଏଇଠି ପିଲା କାମ କରୁଛନ୍ତି।
କରୁଛନ୍ତି।
ଜଣେ ହାଇଦ୍ରାବାଦରେ ଯାଇ କାମ କରୁଥିଲା ସିମେଣ୍ଟ କାମ, ବାଲି ସିମେଣ୍ଟ କାମ, ଯାହାକି 3 ତାଲା ବିଲ୍ଡିଂରୁ ଖସି ପଡ଼ିଲା, ତା ଅଣ୍ଟା ପେନ୍ ହେଲା। ସେ ଆସି ପହଞ୍ଚିଲା, କ'ଣ କରିମି? ତାକୁ ଏଇ କାମର ଧୀରେ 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 ଶିଖି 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 ଆଜି ଗୋଟେ ସେ ମାନେ ଅଧା ମିସ୍ତ୍ରୀ ହେଇଗଲାଣି। ଆଉ ପିଲା ଜଣଙ୍କର ବାପା ଜଣଙ୍କର ଏକ୍ସପାର୍ଟ କରିଥିଲା ଛୁଆଟା, ସେ ବାଳାଶ୍ରମରେ ପାଠ ପଢ଼ୁଥିଲା, ତାକୁ ଆଣିକି ମୋତେ ଶିଖେଇକି ସିଏ ବି ଗୋଟେ ମିସ୍ତ୍ରୀ ହେଇଗଲାଣି।
ନାଇଁ, ଆପଣ କଲେଜ ପରେ ପରେ ଏଥିରେ କେମିତି ଆସିଲେ?
ଏମିତି ବହୁତ।
ମୋର ଆମ
ଆର୍ଟ କଲେଜ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ଏ କାମ ଆରମ୍ଭ କରିସାରିଲିଣି, ପଥର କାମ। କାହିଁକିନା ପ୍ରଥମେ
କାହା ପ୍ରେରଣାରେ କେମିତି ଜାଣିଲେ ଆପଣ ଏଇ ପଥରରେ ଯେଉଁ ମୂର୍ତ୍ତି ଗଢ଼ାଯାଏ?
ସେଟା ମୋ ପିଲାଦିନୁ। ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଉଥିଲି, ମୋ ଅଜା ଜଣେ ପଥର ଯେଉଁ ଥାଳି ଯେଉଁଟାକି କହନ୍ତି ନୀଳଗିରିର ପଥର ବାସନ ଫେମସ୍, ଏଟା ତ ଏବେ ଲୁପ୍ତ ନଷ୍ଟ ହେଇଗଲାଣି। ସେ ପଥର କାମ ମୋ ଅଜା କରୁଥିଲେ। ମୁଁ ତ ଅଜାଙ୍କୁ ଦେଖି ନାହିଁ। ଯାଉ ସେ ପଥର ବାଟି, ପଥର ଥାଳି, ବିଭିନ୍ନ ପ୍ରକାର ପଥରର ଗଡ଼ ସେ ଆଣିକି ସବୁ ରଖିଛନ୍ତି। ସେଇଟା ମୁଁ ଦେଖି ମୋ ବୋଉଙ୍କୁ ପଚାରିଲି, ମୁଁ କହିଲେ ତ ଅଜା ହେଉଛି ଏଇ କାମ କରୁଥିଲେ। ମୁଁ ମାନେ ସେଇଠୁ ମୋ ମାମୁଁ ମଧ୍ୟ ମୋତେ ପ୍ରେରଣା ଦେଲେ, କହିଲେ ଏଇ କାମର ଭାରି ଅଛି, ଆମ ବଂଶର ଗୋଟେ କଳାଟାକୁ ରଖ। ତାପରେ ବ୍ରଜକିଶୋର ଜେନା, ସେ ମୋ ମାମୁଁଙ୍କ ଶଳା।
ପ୍ରେରଣାଦାୟୀ ତାହେଲେ ମାମୁଁ ହେଉଛନ୍ତି?
ହଁ, ମୋ ମାମୁଁ ଏକ୍ସପର୍ଟ କରିଗଲେଣି ସେତେବେଳେ, କିନ୍ତୁ ସେ ମୋତେ ଇଏ କଲେ। ତାପରେ ସେଇଠୁ ମୋ ମାମୁଁଙ୍କର ଯେଉଁ, ମୋ ମାମୁଁ ଘରୁ ସନ୍ତରାଗଡ଼ିଆ, ମୋ ମାମୁଁଙ୍କର ଶଳା ଯିଏ ବ୍ରଜକିଶୋର ଜେନା, ସିଏ ବି ଲଳିତ କଳା ଏକାଡେମୀର ପ୍ରାଇଜ୍ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ସିଏ ତାଙ୍କର ଶଳା, ସିଏ ମୋତେ କହିଲେ ଯେ ତୁ ଆକୁ ଟିକେ ଶିଖା। ଯାଉ ସେଇଠି ଶିଖିଲା ପରେ ମୁଁ ସିଏ ବି ସେଇଠୁ ମୋର ଜୀବନଯାତ୍ରା।
ଜୀବନଯାତ୍ରା ଆରମ୍ଭ ହେଲା।
ସିଏ ମୋ ପ୍ରଥମ ଗୁରୁ। ଆଉ ସିଏ ମୋତେ 6 ମାସ ପରେ ଟ୍ରେନିଂ ଦେଇ ସାରିଲା ପରେ ମୁଁ ଯେତେବେଳେ ହେଲି, ସେ କହିଲେ ତୁ ଖାଲି ଏଇଟା ନୁହେଁ, ଆହୁରି ବ୍ରଞ୍ଚର ଶିଖିବୁ, ଫାଇବର ଶିଖିବୁ, ମାଟି ଶିଖିବୁ। ତେଣୁ ଏଠି ତ ପର୍ଯ୍ୟାପ୍ତ କାମ ନାହିଁ, ତେଣୁ ଆର୍ଟ କଲେଜରେ ଗୋଟେ ଶିକ୍ଷା ଲାଭ କର।
ବର୍ତ୍ତମାନ କୋଉଥିରେ ସୁନାମ ଅର୍ଜନ କରିଛନ୍ତି?
ବର୍ତ୍ତମାନ ମୁଁ ପଥର ଆଉ ବ୍ରଞ୍ଚରେ ସୁନାମ ଅର୍ଜନ କରିଛି।
କେମିତି କ'ଣ ପଥର କୋଉଠୁ ଆଣୁଛନ୍ତି, କେମିତି?
ପଥର ସବୁ ଆସୁ ରାଜସ୍ଥାନ। ଓଡ଼ିଶାର ପ୍ରାକୃତିକ ସମ୍ପଦ ଭରାପୂର୍ଣ୍ଣ ଅଛି, କିନ୍ତୁ ଆଉ ୟୁଟିଲାଇଜ୍ ସରକାର କରୁନାହିଁ। ଯେ ଧୀରେ ଧୀରେ ଖଣି ବନ୍ଦ କରୁ। ଦେଖନ୍ତୁ, ମୋ କହିବାର କଥା ହେଉଛି, ଯେଉଁମାନେ ପଥର ଖାଦାନ କରୁଛନ୍ତି, ସେମାନେ ଗୋଟେ ଦିନରେ ସେମାନେ ଶହ ଶହ ଟ୍ରିପ୍ ମେଟାଲ ପିଟିକି ନେଇକି ପଳାଉଛନ୍ତି। କିନ୍ତୁ ଆମର ଖଣ୍ଡେ ଗୋଟେ ଛୋଟ ପଥର ହେନେ ଆମର ଗୋଟେ ପଥର କାମ କରିବା 6 ମାସରୁ ବର୍ଷେ କାମ କରିବା।
ଓଡ଼ିଶାରେ ମୋଟାମୋଟି ପଥର ମିଳୁନାହିଁ ତ?
କିନ୍ତୁ ନା, ପଥର ଅଛି, କିନ୍ତୁ ସରକାର ସେମାନଙ୍କ ଉପରେ ରାଗ ସାଜିକି ଶିଳ୍ପୀମାନଙ୍କ ଉପରେ ଦାଉ ସାଜିଲେ। ସେମାନେ ଡେଲି ଶହେ ଶହେ ଗାଡ଼ି ମାଲ ନେଇଗଲେ, ଚୋରି କଲେ, କିନ୍ତୁ ଆମକୁ ପ୍ରହାର।
ତାହେଲେ ବର୍ତ୍ତମାନ କୋଉଠୁ ଆଣୁଛନ୍ତି ପଥର?
ଆମେ ସେଇଥିପାଇଁ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆମେ ରାଜସ୍ଥାନରୁ ଆଣୁଛୁ, ଭାଟ ଦେଉଛୁ, ଟ୍ୟାକ୍ସ ଦେଉଛୁ।
ଏ ଯୋଉ ନାଲି ପଥର ଆମେ ଦେଖୁଛୁ, ସେଠି ଗୋଟେ ବୁଦ୍ଧଦେବ ଅଛନ୍ତି ନାଲି ପଥରରେ।
ହଁ, ସିଏ ହେଉଛି ରାଜସ୍ଥାନର ପଥର। ରାଜସ୍ଥାନରେ ବୟାନା ଏକ ଜାଗା ଅଛି, ସେଠି ସବୁ ବଂଶୀପାଟ ପଥର ମିଳେ ସେଇଠୁ।
ଧଳା ମୁଗୁନି ପଥର ଗୁଡ଼ା ଦେଖୁଛୁ, ସବୁ ସାଇବାବା ଅଛନ୍ତି।
ହଁ, ଧଳା ଆମେ ଆଣୁଛୁ ରାଜସ୍ଥାନରୁ, ମକରାନା ଆଣୁଛୁ, ଜୟପୁର ଆଣୁଛୁ, ଧୁଲେଖାନ ଗୋଟେ ଜାଗା ସେଠୁ ଆଣୁଛୁ, ଝିରିରୁ ଆଣୁଛୁ। କଳା ପଥର ବଲସାଡ଼ ଗୋଟେ, ରାଜସ୍ଥାନ ଗୋଟେ ବଲସାଡ଼ ଗୋଟେ ଜିଲ୍ଲା, ସେଠୁ କଳା ପଥର ଆଣୁଛୁ। ଆଉ ବିଶେଷ କରି ମୁଖ୍ୟ ଆନ୍ଧ୍ରର କଳା ପଥର ସବୁଠୁ ବେଷ୍ଟ କ୍ୱାଲିଟି, ଆଉ ଚେନ୍ନାଇ ପଥର ସବୁଠୁ କ୍ୱାଲିଟି ପଥର। ସେଠୁ ସବୁ କଳା ପଥର ଆମେ ମଗାଉଛୁ।
ଆପଣ ସେଠୁ ପଥର ଆଣିଲା ପରେ ତାକୁ ଆଣିକିରି ଆପଣ ଛେଣିରେ ତାକୁ, ଛେଣି ମୁନରେ ତାକୁ ଇଏ କରିକିରି ମୂର୍ତ୍ତି ଗଢ଼ୁଛନ୍ତି, ଦେବାଦେବୀ ଗଢ଼ୁଛନ୍ତି। କି କେତେ ବଡ଼ ବଡ଼ ଆପଣ ହାଏଷ୍ଟ ଗଢ଼ି ପାରିଛନ୍ତି ଆଉ କେଉଁଠି କେଉଁଠି ଆପଣଙ୍କ ମୂର୍ତ୍ତି ସବୁ ଯାଇଛି?
ମୁଁ ଏବେ ତ ଧୀରେ ଧୀରେ ଦେଶ ବାହାରକୁ ବି ଗଲାଣି, ଗୋଟେ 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 ଗଲାଣି, ସେମିତି ପର୍ଯ୍ୟାପ୍ତ ଯାଇନାହିଁ। ତ ଯେଉଁମାନେ କଲିକତା ଆସୁଛନ୍ତି ବିଭିନ୍ନ ପ୍ରକାର ମେକାନିକ, ଜଣେ ଥାଇଲାଣ୍ଡରୁ ଆସିଥିଲେ, ସିଏ ଗୋଟେ ବୁଦ୍ଧ ମୂର୍ତ୍ତି ନେଇଥିଲେ। ଆଉ ଜଣେ ଚୀନରୁ ଆସିଥିଲେ, ସେମାନେ ଏଇଭଳିଆ ଗୋଟେ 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 ମୂର୍ତ୍ତି ଗଲାଣି।
ଚୀନ ଯାଇଛି ଆପଣଙ୍କ ମୂର୍ତ୍ତି?
ହଁ, ଯେଉଁ ମିସ୍ତ୍ରୀମାନେ ଆସୁଛନ୍ତି, ଯେଉଁ ଇମାମି ଇସ୍ପାତ ସବୁ ମେସିନ୍ ବସିବା ପାଇଁ, ସେଇମାନେ ଗୋଟେ ଯାଉଛନ୍ତି, ଦେଖୁଛନ୍ତି, ଆକୃଷ୍ଟ ହେଉଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ମୂର୍ତ୍ତି ନେଇଯାଉଛନ୍ତି। ଯେମିତି ଜଣେ ଥାଇଲାଣ୍ଡ ନେଲା।
ବାହାର ଦେଶକୁ ମଧ୍ୟ ଯାଇଛି ଆପଣଙ୍କ?
ହଁ, ଏମିତି ଗଲାଣି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଭୁବନେଶ୍ୱର ବଡ଼ ବଡ଼ କାରିଗର ମାନେ ଅଛନ୍ତି, ସେମାନେ ତ ଆଉ ନିଜେ କାମ କରୁନାହାନ୍ତି ନା, କମେଇ ଦେଇଛନ୍ତି। ସେମାନେ ଆସିକି ଆମ ଭଳି ଶିଳ୍ପୀମାନଙ୍କ ପାଖରୁ ସବୁ ଷ୍ଟାଚୁ ଫେଚୁ, ମୂର୍ତ୍ତି ଫୂର୍ତ୍ତି ନେଇକି ସେମାନଙ୍କୁ ମଧ୍ୟ ଆମେ ଦେଉଛୁ।
ନା, ଆପଣଙ୍କ ଭଳି ବାଲେଶ୍ୱରରେ ଆଉ କେଉଁଠି ଅଛି କି କାରିଗର, ପଥର କାରିଗର?
ବାଲେଶ୍ୱରରେ ଆଉ ଛୋଟ ମୋଟ ସଂସ୍ଥା ଜଣେ କୋରଡ଼ା ପାଖରେ ଜଣେ କରୁଛନ୍ତି, ସଞ୍ଜୟ ଭାଇ ଆମର।
ଆପଣ ଭଳି ବଡ଼ ମୂର୍ତ୍ତି କରୁଛି?
ନା, ସେ ଏତେ ବଡ଼ କରିପାରୁନାହାନ୍ତି, କିନ୍ତୁ ତଥାପି 3 ଫୁଟ, 4 ଫୁଟ ହାଇଟ୍, 5 ଫୁଟ ହାଇଟ୍ରେ ମଧ୍ୟ କରୁଛନ୍ତି।
ଆଉ ଗୋଟେ ବିରାଟ କାୟ ଆପଣ ଅବଦୁଲ କଲାମଙ୍କର ମୂର୍ତ୍ତି କରିଥିଲେ, ସେଟା କୋଉଠି ଗଲା?
ହଁ, ସେଟା ଗଲା। ମୁଁ ଥରେ ପେପରରେ ଦେଖିଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଧାମନଗର ଗସ୍ତରେ, ସେଠି ଗୋଟେ ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ଯାଉ ବିଜୁ ପଟ୍ଟନାୟକ ମୋ ପାଖରୁ ଯାଏ ନାହିଁ, ଅଲଗା ଅନ୍ୟ କୌଣସି ଶିଳ୍ପୀ ପାଖରୁ ଆଣି ବସିଥିଲେ। ସେଠି ସେ ଘୋଷଣା କରିଥିଲେ ଯେ ଗୋଟେ ଅବଦୁଲ କାଲାମଙ୍କର ଷ୍ଟାଚୁ ଗୋଟେ କରିବେ। ସେଠି ପେପର ବାହାରିଥିଲା। ମୁଁ ସେଇଠୁ ପଢ଼ି ଦେଖିକି ମୁଁ ଯାଇ ପହଞ୍ଚିଥିଲି, ଧାମନଗର ପହଞ୍ଚିଥିଲି। ଧାମନଗର ବିଧାୟକ ସେତେବେଳେ ମୁକ୍ତିକାନ୍ତ ମଣ୍ଡଳ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ସିଏ ମୋତେ କାମଟା କରିବାକୁ ଅନୁମତି ଦେଇଥିଲେ। ଆଉ ସେଇଟା ସିଏ ମୋତେ 8 ଫୁଟର କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଗୋଟେ ପଥର ଆଣି ପକାଇଥିଲି 14 ଫୁଟର ପଥର। ଆଉ ସେଇ ପ୍ରାପ୍ୟରେ ମୁଁ 15 ଫୁଟ, 14-15 ଫୁଟର ମୂର୍ତ୍ତିଟା ନେଇ କରି ସେଠି ବସେଇଛି।
କୋଉଠି ବସିଛି?
ଧାମନଗର ବସିଛି, ଆଉ ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସେଇଟା ସବୁଠୁ ବଡ଼?
ସେଇଟା ବଡ଼ ମାନେ ତାପରେ ବାଙ୍ଗାଲୋରରେ ଗୋଟେ କାମ ମୁଁ ଆଜିକୁ 5 ବର୍ଷ ତଳେ କରିଛି।
ଆଉ କୋଉଠି ସବୁ ଯାଇଛି ଆପଣ?
ସେଇଟା ଆପଣମାନେ ଆହୁରି 2-3 ବର୍ଷ ପରେ ଦେଖିବେ, ସେ କାମ ନିର୍ମାଣ ସରିନାହିଁ। ସେଇଟା ସବୁଠୁ ବଡ଼, ଯେ କି ଗୋଟେ ସିଙ୍ଗଲ ପଥରରେ ଗୋଟେ ମୂର୍ତ୍ତି, ଯେଉଁଟାକି ଆମର ମାନେ ମହା ବିଶ୍ୱ ମହା ରୂପ।
ସେଇଟା ମୁଁ ପ୍ରଥମେ ତା ଡେମୋ କରିଥିଲି। ଡକ୍ଟର ସଦାନନ୍ଦ ସାର୍ ସେଠୁ, ସେ ରାମ ମେଡ଼ିକାଲ କଲେଜ କରିଛନ୍ତି। ଡକ୍ଟର ସଦାନନ୍ଦ ମୋ ପାଖକୁ ଆସିଲେ। ଆଉ ସେଠି ଆମର ଯାଜପୁର ଜଣେ ଶିଳ୍ପୀ ଜ୍ଞାନେଶ ମିଶ୍ର, ଜ୍ଞାନେଶ ଭାଇ, ସେ ସେଠି ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଥ୍ରୋରେ ମୁଁ ପହଞ୍ଚିଥିଲି। ସେ ମୋତେ ଡାକିଥିଲେ ଯେ କି ସେଇଟା ଗୋଟେ 60 ଫୁଟର ପଥର ଚେନ୍ନାଇରୁ ଆସିଲା। ସେଇଟା ତା ଡିଜାଇନ୍ ମୁଁ ଏଇଠି ଦେଇଛି। ଡିଜାଇନ୍ ଦେଲା ପରେ, ଫାଇବର ଦେଲା ପରେ ଏ ଡିଜାଇନ୍ ଗଲା ବାଙ୍ଗଲୋର ଗଲା। ସେଠି ମୁଁ ପିଲା ନେଇକି ପହଞ୍ଚିଥିଲି। ତା ଷ୍ଟ୍ରକ୍ଚର୍ ସବୁ ଆରମ୍ଭ କରି ସେଠାରେ ମୁଁ ମଧ୍ୟ କାମ କରିଛି। ଆଉ ଏତେ ବିଶାଳକାୟ ମୂର୍ତ୍ତି ମୋ ପକ୍ଷେ ଏକା ସମ୍ଭବ ନୁହେଁ। ମୁଁ ଯାହା ଡିଜାଇନ୍ ଦେଲି, ତାପରେ ଚେନ୍ନାଇରୁ କିଛି କାରିଗର ଆଇଲେ, କିଛି ଆନ୍ଧ୍ରରୁ ଗଲେ। ଯାହା ମୂର୍ତ୍ତି ଏବେ 70% ସରି ସରି ରହିଛି, ଆଉ 30% କାମ ମୋ ଦ୍ୱାରା ସମ୍ଭବ ହେବ। ଏବେ ତ କରୋନାର ଯାହା ପ୍ରାକୃତିକ ବିପର୍ଯ୍ୟୟ।
ଆମେ ଦେଖିଛୁ ମୂର୍ତ୍ତି, ପଥର ମୂର୍ତ୍ତିର ଗୋଟେ ଫେୟାର ଆପଣଙ୍କର ଯେଉଁ ପ୍ରଦର୍ଶନୀ ହୁଏ, ଆପଣ ସେ ପ୍ରଦର୍ଶନୀରେ କେବେ ଭାଗ ନେଇଛନ୍ତି?
ହଁ, ମୁଁ ପ୍ରଥମେ ଯାଇଥିଲି ବାଙ୍ଗଲୋର ଯାଇଥିଲି, ଷ୍ଟୋନ୍ ଆର୍ଟ ଫେୟାର, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଆର୍ଟ ଏକ୍ଜିବିସନ୍। ପ୍ରଥମେ ମୁଁ ପଇସା ଖର୍ଚ୍ଚ କରି ଯାଇଥିଲି।
ସେଥିରେ କିଛି ଆପଣ ପାଇଛନ୍ତି?
ସେଥିରେ କିଛି ଅର୍ଡ଼ର ପାଇଥିଲି। ଆଉ ତାପରେ ତାଙ୍କର ଷ୍ଟନାରେ ଯେଉଁ ତାଙ୍କର ଯେଉଁ ମେନ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ ସେତିକା ବେଳେ ମୋ କାମ ଦେଖିଲେ। ତାପରେ ମୋତେ ଏଇ 2020 ମସିହାରେ ମୋତେ ସିଲେକ୍ସନ୍ କଲେ ଯେ ତୁମକୁ ମାଗଣା ଆମେ ଷ୍ଟଲ୍ ଦେବୁ, ଯିବା ଆସିବା ଖର୍ଚ୍ଚ ଦେବୁ। ଯାହା ମୋତେ ହେଲ୍ପ କରିଥିଲେ, ମୋର ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ଓ ସେଠିକାର ଯେଉଁ ଷ୍ଟଲ୍ ଯିଏକି 2ରୁ 2.5 ଲକ୍ଷ ଟଙ୍କା, ସେଟା ମୋତେ ଫ୍ରି ଦେଇଛନ୍ତି, ମାଗଣା ଦେଇଛନ୍ତି। ଲୋଡ଼ ଅନଲୋଡ଼ିଂ ମୋତେ ମାଗଣା ଦେଇଛନ୍ତି।
ସରକାରୀ ବେସରକାରୀ ସଂସ୍ଥା ପକ୍ଷରୁ ଆପଣଙ୍କୁ କେହି ସମ୍ବର୍ଦ୍ଧିତ କେହି ପ୍ରଶଂସା ପତ୍ର ସମ୍ବର୍ଦ୍ଧନା କେହି କରିଛନ୍ତି, କରିନାହାନ୍ତି?
ନା, ନା। ନାଇଁ। ସରକାରୀ ବେସରକାରୀ ଦେଇନାହାନ୍ତି, କିନ୍ତୁ ଆମର ଯେତେ ସବୁ ଅନୁଷ୍ଠାନ ଅଛି ବାଲେଶ୍ୱରରେ, କୁରୁଡ଼ା ମହୋତ୍ସବ ହଉ, ରେମୁଣା ମହୋତ୍ସବ ହଉ କି ଦୁର୍ଗା ଦେବୀ ମହୋତ୍ସବ ହଉ କି ଗୋଟେ କେଉଁଠି କମିଟି ହେଲା, କେଉଁଠି ଶ୍ରାଦ୍ଧବାର୍ଷିକୀ ହେଲା, କାହାର ପ୍ରତିମୂର୍ତ୍ତି ବନେଇନି, ସେମାନେ ମୋତେ ମାନପତ୍ର ଦେଇଛନ୍ତି। ମୋ କାମକୁ ପ୍ରଶଂସା କରି ମାନପତ୍ର ଦେଇଛନ୍ତି।
କେତେ ଆଡ଼ୁ ପାଇଛନ୍ତି?
ଏମିତି ମୁଁ ସହରରେ ପ୍ରଥମେ ମୋତେ ଆଜି ଈଶ୍ୱର ଟିଭି ଆସିଛନ୍ତି ମୋ ଇଣ୍ଟରଭ୍ୟୁ ନେବା ପାଇଁ।
କୋଉଠୁ ପାଇଥିଲେ ଆଉ କେମିତି?
କଥା ବଢ଼େଇ କହିବା କଥା ନୁହେଁ, ଆକ୍ଚୁଆଲି ମୋତେ ଈଶ୍ୱର ଟିଭି ପ୍ରଥମେ ମୋତେ ସମ୍ବର୍ଦ୍ଧନା କରିଥିଲେ। ସେଇଠୁ ମୋର ଜୀବନ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ତ ମୁଁ ବହୁତ ଆଡ଼ୁ ପାଇଛି। ଏତେ ପର୍ଯ୍ୟନ୍ତ ମୁଁ ତଥାପି ପ୍ରାୟ 25ରୁ 30 ଜାଗା ମୁଁ ସାର୍ଟିଫିକେଟ୍ ପାଇସାରିଲିଣି। ରୋଟାରୀ କ୍ଲବ୍ର ପାଇଛି।
ସ୍ତରରେ କିଛି?
ସରକାରୀ ସ୍ତରରେ ମୁଁ ପାଇନାହିଁ।
ସହାୟତା କିଛି ସରକାରୀ?
ନାଇଁ, ମୋତେ କେହି ଦେଇନାହାନ୍ତି। ଆଉ ମୁଁ ବି ମୋତେ କେହି ଦେଇନାହାନ୍ତି। ମୁଁ ଯାହା କରିଛି ମୋ ନିଜ ଉଦ୍ୟମ ଫଳରେ କରିଛି।
କାହାକୁ ପ୍ରେରଣାଦାୟୀ ବୋଲି ଆପଣ କହିବେ? କିଏ ଆପଣଙ୍କ ୟା ପାଇଁ ପ୍ରେରଣା ଯେ ଯୋଗେଇଛି?
ପ୍ରେରଣା ତ ବର୍ତ୍ତମାନ କହିବାକୁ ଗଲେ ମୋତେ ଯିଏ ପଦେ କଥା କୁହେ ସେ ତ ମୋ ଗୁରୁ ଏ କଳା କ୍ଷେତ୍ରରେ। ଆଉ ସମସ୍ତଙ୍କ କଥା ଯିଏ ମାନି ଚାଲିବ ସେ ସକ୍ସେସ୍ ହେବ। ଏବେ ଗୋଟେ କାମ ମୁଁ ଦେଲି ୟୁନିଭର୍ସିଟିରେ, ଫକୀରମୋହନ ୟୁନିଭର୍ସିଟିରେ, ଚନ୍ଦ୍ରମୋହନ ମହାରଣା, ଯିଏକି ସିଏ ଆବିଷ୍କାର କରିଥିଲେ ଆମର ଶ୍ରୀଧର ସ୍ୱାମୀକି ଆବିଷ୍କାର କରିଥିଲେ, ଯିଏକି ଗୀତା ଇଏର ଟୀକାକାର, ମହାନ ଟୀକାକାର ଜଣେ, ଭଗବତ ଗୀତାକୁ ଯେ ଟୀକାକାର କରିଥିଲେ, ସିଏ ତାଙ୍କୁ ଆବିଷ୍କାର କରିଥିଲେ। ତ ଚନ୍ଦ୍ରମୋହନ ମହାରଣାକୁ ଆବିଷ୍କାର କରିଥିଲେ ଡକ୍ଟର ଅରବିନ୍ଦ ଗିରି କରିଥିଲେ। ଅରବିନ୍ଦ ଗିରି କଲା ପରେ ସେ ଫକୀରମୋହନ ୟୁନିଭର୍ସିଟି ଗୋଟେ ପ୍ରସ୍ତାବ ଦେଲେ। ପ୍ରସ୍ତାବ ଦେଲା ପରେ ତାଙ୍କର ଯେଉଁ ଭିସି ମଧୁମିତା ଦାସ ଥିଲେ, ସିଏ ମଧ୍ୟ ଅନୁମୋଦନ, ହଁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଇଠି ଗୋଟେ ବସୁ, ଭାଷା ସାହିତ୍ୟ ବିଜ୍ଞାନ ଗୋଟେ କକ୍ଷରେ ବସୁ। ଯାହା ହଉ ତାଙ୍କର ଯେଉଁ ପିଢ଼ି, ତାଙ୍କ ପିଢ଼ିମାନେ ଅନୁଦାନ ଦେଲେ, ଡକ୍ଟର ଅରବିନ୍ଦ ଗିରିଙ୍କ ପ୍ରଚେଷ୍ଟା ରହିଲା ଏବଂ ଯାହା ଗୋଟେ କଳା ଭାସ୍କର୍ଯ୍ୟ ସାହିତ୍ୟର ଗୋଟେ ଯିଏକି ଚନ୍ଦ୍ରମୋହନ ମହାରଣା ଆମ ରେମୁଣାର ଗର୍ବ, ତାଙ୍କ ପ୍ରତିମୂର୍ତ୍ତି ଏବେ ଗୋଟେ ପ୍ରତିଷ୍ଠା ହେଲା।
ଆପଣ ସହରରେ ମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକମାନଙ୍କରେ ଆପଣଙ୍କର ପ୍ରତିମୂର୍ତ୍ତି, କେତୋଟି ପ୍ରତିମୂର୍ତ୍ତି ତଥାପି?
ଏବେ ବାଲେଶ୍ୱର ସହରରେ ଦେଖିବାକୁ ଗଲେ ଗୋଟେ ମୁଁ ପ୍ରଥମେ ଦେଇଥିଲି ବାଲେଶ୍ୱରରେ ମୋ ଜୀବନ ଯାତ୍ରା ଆରମ୍ଭ ହୋଇଥିଲା ସିଦ୍ଧି ବିନାୟକ ମୂର୍ତ୍ତି, ଯେଉଁଟାକି ସିଦ୍ଧି ବିନାୟକ ମୂର୍ତ୍ତି ଯେଉଁଟାକି ପ୍ରଥମେ କଲି ଆମର ସିନେମା ଛକ, ସିନେମା ଛକରୁ ସେଇଟା ମୁଁ ଆରମ୍ଭ କରିଥିଲି। ତାରି ନାଁ ଅନୁସାରେ ସିଦ୍ଧି ବିନାୟକ ଆର୍ଟ ଆଣ୍ଡ କ୍ରାଫ୍ଟ ନାଁ ଦେଲି। ସେଇଠୁ ମୋର ଜୀବନଯାତ୍ରା ଆରମ୍ଭ ହେଲା। ବାଲେଶ୍ୱରରେ ସେଇ ସିନେମା ଛକରେ ଗାନ୍ଧୀ ସ୍ମୃତି ଗୋଟେ ଅଛି, ଗୋଟେ ଛକ ଅଛି, ଗାନ୍ଧୀ ପ୍ରତିମା ଦେଇଛି।
ଗାନ୍ଧୀ ପ୍ରତିମା ଗୋଟେ ଦେଇଛନ୍ତି।
ତାପରେ ଦେଇଛି ରେମୁଣା ଗୁଲେଇରେ ଗୋଟେ ଆମ୍ବେଦକର ପ୍ରତିମୂର୍ତ୍ତି ଦେଇଛି, ଯିଏକି ଜଣେ ଦଳିତମାନଙ୍କର ସ୍ୱର ଉତ୍ତୋଳନ କରିଥିଲେ ଆମ୍ବେଦକର, ତାଙ୍କର ଦେଇଛି। ଜଳେଶ୍ୱରରେ ଭଲ ଭଲ ଲୋକ ଯିଏକି ଦେଇଛି ଷ୍ଟାଚୁ, ନା ତ ଏବେ ମନରେ ପଡ଼ୁନି, ବହୁତ ଗୁଡ଼ା ଷ୍ଟାଚୁ ଦେଲିଣି।
ଦେଖି ଜଣେ କମ୍ୟୁନିଷ୍ଟ ଚିନ୍ତାଧାରା ଥିଲେ ଚିଲଡ୍ରେନ୍ ପାର୍କରେ।
ବର୍ତ୍ତମାନ ଯେଉଁ କରୋନା ପାଣ୍ଡାମିକ୍ ଟାଇମ୍ରେ ଆପଣ ଏଇ ଯେଉଁ ପଥର କାରିଗର ଯେଉଁମାନେ ଅଛନ୍ତି, ମୂର୍ତ୍ତି ଗଢ଼ୁଛନ୍ତି, ଯେଉଁମାନେ ବି ଯେଉଁଠି ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଦେବେ ବାର୍ତ୍ତା?
କରୋନା ସମୟରେ ଆମ ଶିଳ୍ପୀ ସମାଜ ବହୁତ ପ୍ରଭାବିତ ହୋଇଛି। ଏବେ ତ ସରକାର ମନ୍ଦିର ଫନ୍ଦିର ସବୁ ପ୍ରତିଷ୍ଠା ବନ୍ଦ କରିଦେଇଛନ୍ତି, ଯେ କି ଶିଳ୍ପୀମାନେ ଏବେ କାମ ଅଭାବ ଭିତରେ ଅଛନ୍ତି, ଯାହାକି ବାଧ୍ୟ ହୋଇ ସେମାନେ ରାଜମିସ୍ତ୍ରୀ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ମୁଁ ବି କରୋନା ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। 20-22 ପିଲାଙ୍କୁ ଡେଲି ତ କାମ ଦେବା ସମ୍ଭବ ହେଲାନି। ସେତେବେଳେ ରାସ୍ତାର କଟକଣା, ପୋଲିସଙ୍କର ନିର୍ଯାତନା, ଆମେ ଆମର ଏଠି ଭିତରେ କାମ କରୁଥିବୁ, ସେମାନେ ଆସିକି ଆମକୁ ଗାଳି ମନ୍ଦ ଦେଉଥିଲେ। ତା ଭିତରେ ବି ଯାହା ହଉ ଧୀରେ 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 ପରିସ୍ଥିତି ସୁଧୁରିଲା। ପିଲାମାନଙ୍କୁ ଗୋଟେ ଦିନ କାମ ଦେଲେ ଗୋଟେ ଦିନ ଦେଇପାରିଲୁନି। ଏବେ ବି ପିଲାମାନଙ୍କୁ ତାଙ୍କୁ ମୁଁ ଆହୁରି ପଇସା ସୁଝିବି।
ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସେମାନେ ଯାହା ହଉ କରୋନାରେ ମୋତେ ଗୋଟେ ବହୁତ ହେଲ୍ପ କଲେ। କ'ଣ ନା ଡେଲି ତ ମୁଁ କାମ ଦେଇପାରିଲିନି, ଯାଉ ଦିନେ ଛଡ଼ା ଦିନେ କିଛି ତ ରୋଜଗାର। ମାସରେ ଯିଏ 10,000 ପାଉଥିଲା ତାକୁ 2,000 ଟଙ୍କାର କାମ ଦେଇଛି। ଯାଉ ସେମାନେ ସେଇ ସମୟରେ ବଞ୍ଚି ଯାଇଛନ୍ତି, ସେଇଟା ସେମାନଙ୍କୁ ବହୁତ ବଡ଼ ଧନ୍ୟବାଦ।
ଆପଣ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଆପଣ ଅନ୍ନ ତାଙ୍କୁ ଯୋଗେଇଛନ୍ତି।
ଆଜ୍ଞା।
ନୁହଁ କି?
ଆଜ୍ଞା।
ସରକାର ଯେତେବେଳେ ବନ୍ଦ କରିଦେଉଥିଲା, ମାନେ ପେଟକୁ ଦାନା ନଥିଲା, ସରକାର ପକ୍ଷରୁ କଟକଣା ଥିଲା, ସେଇ ପିରିୟଡ଼ରେ ଆପଣ ଅନ୍ନ ଦେଇଛନ୍ତି, ଦାନା ଦେଇଛନ୍ତି।
ଆଜ୍ଞା।
ଏହି ପରିସ୍ଥିତିରେ ବର୍ତ୍ତମାନ ଯେଉଁ କାରିଗରମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସେମାନେ ସହଯୋଗ କରିଛନ୍ତି, ମୁଁ ବି ତାଙ୍କୁ କିଛି ହେଲ୍ପ କଲି, ସିଏ ବି ମୋତେ, ସମସ୍ତଙ୍କ ସହଯୋଗରେ କାମଟା ହେଇପାରିବ ସବୁ କାମ।
ଆଗାମୀ ଦିନରେ କ'ଣ ଆଉ ଆଶା ରଖିଛନ୍ତି, କ'ଣ କରିବେ?
ଆଗାମୀ ଦିନର ମୁଁ ଗୋଟେ ପ୍ରଥମେ ଆରମ୍ଭ କରିଥିଲି ଯେ କି ଗୋଟେ ଏଇଟା ଗୋଟେ ମାନେ ଶିକ୍ଷଣୀୟ କଥା, ଲୋକ ବହୁତ ପ୍ରାୟ ଜାଣିଛନ୍ତି, କିଏ ଜାଣିନାହିଁ। ଯାଜପୁର ଜିଲ୍ଲା କୁଆଖିଆ ଗୋଟେ ଢିଅସାହି, ହରିପୁର ହାଟ ଢିଅସାହି ଗୋଟେ ଗାଁ, ଯେଉଁଟାକି ସେଇ ଗାଁ ଯିଏକି ନୌବାଣିଜ୍ୟର ପ୍ରଥମ। ସେଠି ଗୋଟେ ଜାତିର ଲୋକ, ଗୋଟେ ଟାଇଟେଲର ଲୋକ ଆଉ ଗୋଟେ ବଂଶର ଲୋକ। ସେମାନେ ପାଟରା ଜାତି। ସେମାନେ ସବୁ ଆଗରୁ ଜାଭା, ସୁମାତ୍ରା ସବୁ ବାହାରକୁ ସବୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ସେମାନେ କାର୍ତ୍ତିକ ପୂନେଇ ଦିନ ସେମାନେ ପୁଣି କରିକି ପୁଣି ବିଦେଶକୁ ଯାଆନ୍ତି। ସେଇ ଗାଁରେ ଗୋଟେ ପ୍ରାୟ ଆଜିକୁ 800-900 ବର୍ଷ ତଳର ମନ୍ଦିର ଗୋଟେ ପୁରୁଣା ଥିଲା। ସେତେବେଳରେ ଜଣେ ପରୀ ବୋଲି ଜଣେ ଲୋକ, ବୟସ ତାଙ୍କର 70-75 ବର୍ଷ, ବାରିପଦା ଲୁଗା ଦୋକାନ କରିଛନ୍ତି। ତାଙ୍କ ସାଥିରେ ମୋର ଦେଖା ହୋଇଥିଲା ଯାଜପୁରରେ। ସେ ମୋତେ ତାଙ୍କ ମନ୍ଦିର ଷ୍ଟ୍ରକ୍ଚର ଡିଜାଇନ୍ କରିବା ପାଇଁ କହିଲେ। ସେଇଠି ମୁଁ କ'ଣ କରିଥିଲି, ମୁଗୁନି ପଥର ସବୁ କାଟି ପିସ୍ ପିସ୍ କରି ମେସିନ୍ ନିଜେ ପକେଇ ସେଇଠି ଗୋଟେ ରିଲିଫ୍ କାମ କରି ତାଙ୍କ ମନ୍ଦିରକୁ ସଜେଇଥିଲି। ସେଇଠି ଗୋଟେ ମୋର ମନ୍ଦିରର ଗୋଟେ ମନ୍ଦିର କେମିତି ହେବ ଗୋଟେ ମନକୁ ଆଇଲା। ତାପରେ ଛୋଟ ବଡ଼ ମନ୍ଦିର ଲୋକ ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟ ତାଙ୍କ ପରେ କିଛି କିଛି ନେଇ କନି, କିନ୍ତୁ ନିଜେ ତ କରିପାରୁନାହିଁ। ଏବେ କିନ୍ତୁ ମୁଁ ଦୁଇଟି ମନ୍ଦିର ଅର୍ଡ଼ର ପାଇଛି, ଟୋଟାଲ୍ ପଥର ହେବ। ଆଉ ମୁଁ ହଁ, ଟୋଟାଲ୍ ପଥର ହେବ।
ଭାବେ ପଥର କି ପଥରରେ କରିବେ?
ସବୁ ଲାଲ ପଥର ହେବ, ରାଜସ୍ଥାନ ଲାଲ ପଥର ହେବ। ଯିଏକି ଆମର ବାଲି, ସିମେଣ୍ଟ, ଇଟା ଯେଉଁ ପଇସାର ଖର୍ଚ୍ଚ ହେଉଛି, ସେଇ ପଇସାରୁ ଜଷ୍ଟ 10 ଗୁଣା କି 5 ଗୁଣା ଭିତରେ ଅଧିକା ମାତ୍ରାରେ ପଥର ମନ୍ଦିରଟା ଆରାମସେ ହେଇପାରୁଛି।
ସେଇ ପଇସା ଭିତରେ
ଆଉ ୟାର ଲଙ୍ଗଜିଭିଟି ହଜାର ହଜାର ବର୍ଷ, ଆକୁ ପ୍ରତ୍ୟେକ ବର୍ଷ ରଙ୍ଗ ଦେବା ପାଇଁ ପଡ଼ିବ ନାହିଁ। ଆଜି ସିନା କମିଟି ଗୋଟେ ଅଛି ଗଠନ
ଆରମ୍ଭ କରୁଛନ୍ତି ଆଉ କେବେ ସାରିବେ ବୋଲି ଭାବୁଛନ୍ତି?
ସେଟା ଏଇ ମୋର ତ ଡିଜାଇନ୍ ଫିଜାଇନ୍ ସବୁ ସାରି ସାରିଲିଣି। ଏବେ ପଥର ଆସିବ, ଗାଡ଼ି ଆସିବ, ସେମାନେ ମୋତେ ଆଡ଼ଭାନ୍ସ ବି ଦେଇ ସାରିଲେଣି। ଏବେ ଆରମ୍ଭ ହେବ, ଏଇ ଜାନୁଆରୀରୁ ଆରମ୍ଭ ହେବ। ମୁଁ ଭାବୁଛି ବର୍ଷେ ଭିତରେ ସେଟା କମ୍ପ୍ଲିଟ୍ କରିବି।
ଆପଣ ଶୁଣୁଥିଲେ ଉପେନ୍ଦ୍ର ଗିରି, ଆମେ ତାଙ୍କୁ ଉପେନ୍ଦ୍ର ଭାଇ ବୋଲି ଡାକୁ। ସେଇ ଉପେନ୍ଦ୍ର ଗିରି ଆର୍ଟ କଲେଜରୁ ଜୀବନ ଆରମ୍ଭ ହୋଇଥିଲା, ଶିକ୍ଷାଗତ ଜୀବନରୁ ଆର୍ଟ କଲେଜ, ଆର୍ଟ କଲେଜରୁ ଆସିକରି ଆଜି ପହଞ୍ଚିଛନ୍ତି ବିଶ୍ୱସ୍ତରରେ ମଧ୍ୟ ତାଙ୍କର ମୂର୍ତ୍ତି ଯାଇ ପହଞ୍ଚିଛି। ଚୀନରେ ମଧ୍ୟ ତାଙ୍କ ମୂର୍ତ୍ତି, ପଥରର ମୂର୍ତ୍ତି ପହଞ୍ଚିଛି। ଇଏ ଆମ ପାଇଁ ଗର୍ବ ଗୌରବ। ରେମୁଣା ମାଟି ନୁହଁ, ବାଲେଶ୍ୱର ଜିଲ୍ଲା ବି ନୁହଁ, ସାରା ରାଜ୍ୟର ଇଏ ହେଉଛି ଗର୍ବ ଗୌରବ। ସେଇଭଳି ଏ କାରିଗରକୁ ଆମେ କୋଟି କୋଟି ନମନ କରୁଛୁ, ଯିଏକି ପାଣ୍ଡାମିକ୍ ଟାଇମ୍ରେ ସରକାରଙ୍କର କଟକଣା ମଧ୍ୟରେ ଯେତେବେଳେ ଦାନା ଯୋଗାଇ ପାରୁଛନ୍ତି ଇଏ ମୂର୍ତ୍ତି କାରିଗରମାନଙ୍କୁ, ପଥର କାରିଗରମାନଙ୍କୁ, ତାକୁ ସେଥିପାଇଁ ଈଶ୍ୱର ଟିଭି ପରିବାର ପକ୍ଷରୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ବିନା ସରକାରୀ ସହାୟତାରେ, ବିନା କାହାରି ପ୍ରେରଣାରେ ସେ ଏତିକି ବାଟ ଆସିପାରିଛନ୍ତି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଈଶ୍ୱର ଟିଭି ପରିବାର ପକ୍ଷରୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସୁଖମୟ ଜୀବନ ଯାପନ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସେ ଲୋକଙ୍କ ପାଇଁ କିଛି କରନ୍ତୁ, ସମାଜ ପାଇଁ କିଛି କରନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।